ଅନ୍ୟକୁ ଆଙ୍ଗୁଳି ଦେଖାଇବା ପାଇଁ କାଳେ ବେଶ କୁତୁକୁତୁ ହୁଅନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ନିଜ ଆଡ଼ୁ ଆଙ୍ଗୁଳି ଉଠିଲେ ଛିଟିକା ମାରନ୍ତି ବା ଡିଆଁ ମାରି ପଳାନ୍ତି। ସେହି କାମ ନବୀନ କଲେ ଦୋଷୀ, ନିଜ ସରକାର ବା ବିଜେପିର ମୋହନ ସରକାର କଲେ ସୁନା ପୁଅ। ଏଠି ପ୍ରସଙ୍ଗ ହେଉଛି କୋଟିଆ। 2023-24ରେ ବେଶ ଭାଇରାଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଏକ ଭିଡିଓ। କୋଟିଆରେ ପହଞ୍ଚିଥିଲେ, ଓଡ଼ିଶାର ସୀମାରେ ପହଞ୍ଚି ଓଡ଼ିଆ ଲୋକଙ୍କ ସାଙ୍ଗରେ ମିଶିଥିଲେ। ସେତେବେଳେ ଆନ୍ଧ୍ରର କିଛି ଅଫିସର ଆସିଥିଲେ କୋଟିଆକୁ ମାପଚୁପ କରିବା ପାଇଁ। ପ୍ରଥମ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ଓଡ଼ିଆ ନେତା ହିସାବରେ ତାଙ୍କୁ ଘଉଡ଼େଇ ଦେଇଥିଲେ। କ'ଣ କହିଥିଲେ ଶୁଣନ୍ତୁ।
आप आंध्र से आए हैं?
सर, అవును సార్.
क्यों आए हैं भाई आंध्र से? क्यों आए हैं आप आंध्र से?
ଟିକେ ରୁହନ୍ତୁ ଭାଇ। କାହିଁକି?
Why you are here? Why you all are here?
Sir, this 21 villages of Kotia pocket.
No, Andhra. No Andhra. Only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, Go back.
Go back. Now go back.
Andhra, go back. Bande Utkal Janani.
ଶୁଣିଲେ ତ ଆନ୍ଧ୍ର ଅଫିସରଙ୍କୁ କେମିତି ତଡ଼ିଥିଲେ। ଓଡ଼ିଆ କେନ୍ଦ୍ରମନ୍ତ୍ରୀ କୋଟିଆରେ ପହଞ୍ଚିବାରୁ ବେଶ ପବ୍ଲିସିଟି ପାଇଥିଲେ ଧର୍ମେନ୍ଦ୍ର। ଯାହା ହେଉ, ଓଡ଼ିଶା ପାଇଁ ଧର୍ମେନ୍ଦ୍ର ଏତେ ଗମ୍ଭୀର, ତଡ଼ିଦେଲେ କୋଟିଆରୁ ଆନ୍ଧ୍ର ଅଫିସରଙ୍କୁ। ବ୍ୟାପକ ପ୍ରଚାର ପ୍ରସାର ହେଲା। କିଛି କହିଲେ 2024 ନିର୍ବାଚନ ପାଇଁ ଏହା ତାଙ୍କର ଭେଳିକି, ଆଉ କିଛି କହିଲେ କୋଟିଆ ପାଇଁ ବିଜେପି ବା ଧର୍ମେନ୍ଦ୍ର ଭାରି ଦରଦ। ଓଡ଼ିଶା ଓ ଓଡ଼ିଆଙ୍କର ବାରମ୍ବାର ତତ୍କାଳୀନ ନବୀନ ସରକାର ତାକୁ ନେଇ ବର୍ଷିଥିଲେ ଧର୍ମେନ୍ଦ୍ର। ନବୀନ ସରକାର ତ ଗଲା, ଏବେ ଆସିଲା ବିଜେପିର ମୋହନ ସରକାର। ପାଖାପାଖି ବର୍ଷେ ହେବ, ଏ ପର୍ଯ୍ୟନ୍ତ ଆଉ କୋଟିଆରେ ନା ଧର୍ମେନ୍ଦ୍ରଙ୍କ ଦେଖା ମିଳୁଛି ନା ମୋହନ ସରକାରଙ୍କର। କୋଟିଆ ବିଷୟରେ ଧର୍ମେନ୍ଦ୍ର କହିବାକୁ ବି ପ୍ରସ୍ତୁତ ନୁହନ୍ତି, ଭୁଲିଗଲେ କୋଟିଆକୁ। ଆନ୍ଧ୍ରର ଅଫିସର ମାନେ ଆସିବା କ'ଣ ବନ୍ଦ କରିଦେଇଛନ୍ତି କି? ଏବେ ଆସିବା ବର୍ତ୍ତମାନର ସ୍ଥିତିକୁ। ଆନ୍ଧ୍ରର ପ୍ରଶାସନ ଲଗାତାର କୋଟିଆ ଉପରେ ନଜର ପକାଇଛି। ଏବେ କୋଟିଆ ଲୋକଙ୍କୁ ଆନ୍ଧ୍ର ସରକାର ଡାକି ନେଇ ଆଧାର କାର୍ଡ ଅପଡେଟ୍ କଲାଣି, ସେମାନଙ୍କୁ ସୁବିଧା ଦେବ ବୋଲି କହିଲାଣି। ହେଲେ ମୋହନ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ। ନବୀନଙ୍କ ସମୟରେ ଏଭଳି କାର୍ଯ୍ୟକୁ ଅପରାଧ ବୋଲି ଗଣୁଥିଲା ବିଜେପି। ହେଲେ ଏବେ କ'ଣ କୋଟିଆ ବିପଦରେ ନାହିଁ? ଏବେ କ'ଣ ଆନ୍ଧ୍ରର ପ୍ରଭାବ ନାହିଁ ନା ଧର୍ମେନ୍ଦ୍ର ଚନ୍ଦ୍ରବାବୁ ନାଇଡୁଙ୍କୁ ଡରୁଛନ୍ତି? ମୋହନ ସରକାର କେନ୍ଦ୍ରର ବିଜେପି ସରକାରଙ୍କୁ ଢେରା ଦେଇଥିବା ଚନ୍ଦ୍ରବାବୁ ନାଇଡୁଙ୍କୁ ଡରୁଛନ୍ତି କି? ସେଥିପାଇଁ ଓଡ଼ିଶାର ସ୍ୱାର୍ଥ ସହ ଏତେ ବଡ଼ ସାଲିସ କରୁଛନ୍ତି କି? ଏଭଳି ପ୍ରଶ୍ନ ଅନେକ ଉଠିଲାଣି। ଦେଖାଯାଉ ଧର୍ମେନ୍ଦ୍ରଙ୍କ କୋଟିଆ ପ୍ରେମ ବାହାରୁଛି ନା ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରେମ ଓଡ଼ିଶା ଉପରେ ଭାରି ପଡୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।